ହାତୀ ଉପଦ୍ରବରେ ଅତିଷ୍ଠ ଗାଁ ଲୋକେ। ରାତି ଅଧରେ ହାତୀପଲ ଆସୁଛନ୍ତି ଆଉ ଉତ୍ପାତ କରି ଚାଲିଯାଉଛନ୍ତି। ଘରଦ୍ୱାର ଭାଙ୍ଗି ସବୁ ଚୁରମାର କରିଯାଉଛନ୍ତି। ହାତୀ ଉତ୍ପାତରୁ ଅଳ୍ପକେ ଏବେ ବର୍ତ୍ତିଛନ୍ତି ଗୋଟିଏ ପରିବାରର 7 ଜଣ। Telkoi range Bimala forest beat Kulang ଗାଁ ବଲାଙ୍ଗୀ ସାହିରେ 12 ଟିକିଆ ହାତୀପଲଙ୍କ ଉତ୍ପାତ ଏବେ ସମସ୍ତଙ୍କୁ ଆତଙ୍କିତ କରିଛି। ହାତୀପଲରେ ଥିବା ଉତ୍ପାତିଆ ଦନ୍ତାର ଆକ୍ରମଣରୁ ପରିବାରର 7 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
କାଲି ପରା ଆସି ହାତୀ ଆଉ ଘର ସେପଟେ ଭାଙ୍ଗିଦେଲା ଆଗେ। ସେ ଶବ୍ଦ ଶୁଣିକି ଆମେ ଘରୁ ଝାଳ ପିଠେଇ ବାହାରିଲୁ। ସେଇ ସମୟରେ ଟିକେ ପାଟିତୁଣ୍ଡ କରିବାରେ ସିଏ ପୁଣି ବୁଲି ଆସି ଏପଟେ ଭାଗିଲା, ଏପଟେ ଭାଗୁ ଭାଗୁ ଏପଟେ ଭାଗିଲା। ଏଣୁ ଆମର ଏଇ ଜୁଆଇଁ ଏ ଭିତରେ ଥିଲା ଯେ ସିଏ ବହୁତ କଷ୍ଟରେ ଥାଏ।
ଗତକାଲି ବିଳମ୍ବିତ ରାତିରେ ଦନ୍ତା ବଲାଙ୍ଗୀ ସାହିରେ ପଶି ପଞ୍ଚୁ ମହାରଣାଙ୍କର ଘର ଭାଙ୍ଗି ଦେଇଥିଲା। ତେବେ ତାଙ୍କ ଘରେ 16 ଜଣ ପରିବାର ରହୁଥିବା ବେଳେ ଗୋଟିଏ ବଖରାରେ 7 ଜଣ ଶୋଇଥିଲେ। 7 ଜଣ ଶୋଇଥିବା ଘରକୁ ଭାଙ୍ଗି ଦନ୍ତା ପଶିଥିଲା। ହେଲେ ସୌଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନାହିଁ।
ରାତିରେ ଆସିଲା, ଭାଙ୍ଗିଦେଲା ଘର, ଆଉ ଘର ଭାଙ୍ଗିଦେଲା। 6-7 ଜଣ ଶୋଇଥିଲେ, ଦୌଡ଼ି ଦୌଡ଼ାକିନା ପଳେଇଲେ। ଆଉ 6-7 ଜଣ ଶୋଇଥିଲେ, 6-7 ଜଣ ଶୋଇଥିଲେ। ଦନ୍ତା ହାତୀ ହଠାତ୍ ଆସି ଭାଙ୍ଗିଦେଲା କାନ୍ଥ, ଆଉ ସେମାନେ ଦୌଡ଼ିକିରି ପଳେଇଲେ। ଆଉ ନା ବର୍ତ୍ତମାନ ବହୁତ ପରିସ୍ଥିତି ଖରାପରେ ଅଛୁ, ଟିକେ ସରକାର ସହାୟତା କରିବେ ଆଉ।
ହାତୀର ଉପଦ୍ରବରେ ଘରର ଆସବାବପତ୍ର ନଷ୍ଟ ହେବା ସହ ଘର ଭାଙ୍ଗିରୁଜି ଯାଇଛି। ତେବେ ବାରମ୍ବାର ଏନେଇ ତେଲକୋଇ ରେଞ୍ଜରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଭୟଭୀତ ହେବା ସହ ଧନଜୀବନ ନଷ୍ଟ ହେବାର ବି କୁହାଯାଉଛି। ଏନେଇ ପଞ୍ଚୁକ ପରିବାର ଏବେ ବନ ବିଭାଗକୁ ସୁରକ୍ଷା ଯୋଗାଇବା ସହିତ କ୍ଷତିପୂରଣ ଦାବି କରିଛନ୍ତି।
ଏଠି ଆଉ ଆସିଲା, ଆଉ ଆଗେ ଗୋରୁଗାକେ ଭଡ଼କେଇଲା, ତାପରେ ଆର ଘର ଭାଙ୍ଗିଲା। ଆଉ ଆମେ କହିଲୁ ଚୋର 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 ବୋଲି ସବୁଗା ବାହାରି ପଡ଼ିଲୁ। ଚୋର ନାହିଁ, ଦେଖିଲା ବେଳକେ ହାତୀ ଭାଙ୍ଗୁଛି ଘୋଡ଼ଉ ଘୋଡ଼ଉ।
ହେଲେ କାଲି ଯେଉଁ ହାତୀ ଆସି ରାତି 3ରେ ଘର ତିନୋଟି ଭାଙ୍ଗି ଦେଇଛନ୍ତି। ବହୁତ କଷ୍ଟରେ ଆମେ ଛୁଆମାନଙ୍କୁ ନେଇଯାଇଛୁ ବାହାରକୁ। ତାପରେ ଘରେ ଆମର ବହୁତ କ୍ଷତି ହେଇଯାଇଛି। କ୍ଷତି ହେବାରେ ଆମକୁ କୌଣସି ସାହାଯ୍ୟ ନାହିଁ। ତାପରେ ଲାଇନ୍ କଟି ଯାଉଛି, ଲାଇନ୍ ବି ଆମର ସୁଗତା ନାହିଁ, ଲାଇନ୍ ପାଣି ସୁବିଧା ନାହିଁ, ଲାଇନ୍ ନାହିଁ।
ତେବେ ଆଗକୁ ଦେଖିବା ବାକି ରହିଲା କେବେ କମୁଛି ଏହି ହାତୀମାନଙ୍କର ଉପଦ୍ରବ ଆଉ କେବେ ସୁରକ୍ଷା ଯୋଗାଇ ଦେଉଛନ୍ତି ବନ ବିଭାଗ। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।